ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତାକାଲି ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ପାଳନ କରିବା ପାଇଁ ଯାଉଛନ୍। ମୁଁ ନୂଆଖାଇ ପର୍ବ ପାଇଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାର ଯେଉଁଠି କିମ୍ବା ବିଶ୍ୱର ଯେଉଁଠି ବି ପଶ୍ଚିମ ଓଡ଼ିଶାର ଜନସାଧାରଣ ବସବାସ କରୁଛନ୍, ତାଙ୍କୁ ସର୍ବପ୍ରଥମ ନୂଆଖାଇ ପରିବାରର ସମସ୍ତେ ଏକାଠି ମିଶିକରି ବସିକରି ଶାନ୍ତିପୂର୍ବକ ତାଙ୍କର ଭେଦଭାବ ମନୋଭାବ ଯାହା ବି ଥିବ ତାକୁ ହଟେଇ ଦେଇକରି ସମସ୍ତେ ଏକାଠି ବସିକରି ନୂଆଖାଇ ପର୍ବର ପାଳନ କରିବେ, ଯେଉଁଟା ଆମର ପରମ୍ପରାଗତ ରୀତି ଅନୁଯାୟୀ ପାଳନ କରିବେ। ଏହା ହିଁ ମୋର ସମସ୍ତଙ୍କ ପାଖରେ ଅନୁରୋଧ। ଏବଂ ଆଡ଼ଭାନ୍ସରେ ଯେହେତୁ ଆଜି ଆପଣମାନେ ସାଙ୍ଗରେ ଦେଖା ସାକ୍ଷାତ ହେଉଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମ୍ବଲପୁରରୁ ନୂଆଖାଇର ଭେଟି ଆକାରରେ ଚାଷୀମାନଙ୍କୁ, ଛୋଟ ଆଉ ମଧ୍ୟମ ବର୍ଗର ଚାଷୀମାନଙ୍କୁ CM କିଷାନ ମାଧ୍ୟମରେ 2-2 ହଜାର ଟଙ୍କା DBT ମାଧ୍ୟମରେ ତାଙ୍କ ଖାତାରେ ସେଟା 4.5 ଘଣ୍ଟା ସମୟରେ ସେଟାକୁ ଲଞ୍ଚ କରିବେ। ଏବଂ ନୂଆଖାଇର ଅଶେଷ ଅଶେଷ ଅଭିନନ୍ଦନ।
ପାଟଣା ମହାରାଜ କାହା କାହାକୁ ଡାକିଛନ୍ତି, କାହା ସହିତ ନୂଆ ଖାଇବେ?
ଦେଖନ୍ତୁ, ପରିବାରର ମୁଁ କହିଲି, ଯେଉଁମାନେ ବି ଆସିବେ ସେମାନେ ବସିକରି ଖାଇବେ। ଆପଣମାନଙ୍କୁ ବି ମୁଁ ଡାକୁଛି, ଆସନ୍ତୁ।
ମୁରବୀ ଆକାରରେ ନିମନ୍ତ୍ରଣ କରିବେ।
ଆପଣ ବି ମୋର ପରିବାରର ଲୋକ।
ପାଟଣା ମହାରାଜ ତାଙ୍କ ପରିବାର ଲୋକଙ୍କୁ ଏକଜୁଟ କରିବେ।
ମୋର ପରିବାର ସମଗ୍ର ପାଟନା ଷ୍ଟେଟ୍ର ଲୋକ ମୋର ପରିବାର, ତ ସମସ୍ତଙ୍କୁ ନିମନ୍ତ୍ରଣ ଅଛି।
ଏଇଟା ହେଲା ଏଇ ମାନେ ଟ୍ରାକ୍ଟର ମାନେ CBO ମନକେ, ଯେନ୍ଟା FPO SHG ମନକେ, ଏମନକେ ତାମାନେ ଏମାନେ ଭଡ଼ା ସୂତ୍ରରେ ଚାଷୀ ମନକେ ସୁବିଧା ଦେବାକେ ନେଇକି ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ତାଙ୍କୁ ଦିଆଗଲା। ସେମାନେ ସେ ଏରିଆରେ ମାନେ ଭଡ଼ା ସୂତ୍ରରେ ଲଗାବେ।
କରାହେଉଛି ଆଉ କାଗଜପତ୍ର ଗୋଟା ଯାହା କିଛି ହେଉଛି ସବୁ।
ଜୁତା ଜୁତି।
ଆକ୍ଚୁଆଲି ଆଜ୍ଞା, ଏଇଟା ଆମର ଗୋଟେ ପ୍ରଡ୍ୟୁସର କମ୍ପାନୀ ଅଛି।
କେନ୍ଟା?
ଯେନ୍ଟାକି ଚାଷୀମାନଙ୍କୁ ନେଇକିରି କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ କରାହେଇଛି। କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ ହେଲା ପରେ ଗଭର୍ଣ୍ଣମେଣ୍ଟ ଗୋଟେ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସଂସ୍ଥା ତରଫରୁ ମାନେ ବାହାରିଲା ଯେ ଏଇ ସବୁ ସୁବିଧା ଦିଆଯିବା, ତୁମେ ତାମାନେ ବ୍ଲକ ଅଫିସ ମାନେ ଜଣ ବୋଲିକିରି।
ଆପ୍ଲାଏ କର।
ଆପ୍ଲାଏ କର ବୋଲିକିରି। ବ୍ଲକକୁ ଜଣାଲା ପରେ ବ୍ଲକରେ ଆମର ପହିଲା ସ୍କ୍ରୁଟିନି ହେଲା। ସ୍କ୍ରୁଟିନି ହେଲା ପରେ ଆମେ ସେନେ ସିଲେକ୍ସନ୍ ହେଲୁ। ସିଲେକ୍ସନ୍ ହେଲା ପରେ ପରେ ଆମେ CSC centre, ତାମାନେ କଷ୍ଟମ୍ ହିୟରିଂ ସେଣ୍ଟର, ଯେନ୍ଟାକି ଚାଷୀମାନଙ୍କର ମସିନ୍ ଉପରେ, ଚାଷବାସ ଉପରେ ଯେନ୍ ମସିନ୍ ଲାଗ୍ବା, ସେ ଲାଗି ଆମେ ଆପ୍ଲାଏ କରିଥିଲୁ। ତାପରେ ସିଲେକ୍ସନ୍ ହେଲୁ। ସିଲେକ୍ସନ୍ ହେଲା ପରେ ଆମର ସହିତ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ହେଲା ପରେ ଆଜି ଆମକୁ ମସିନ୍ ଦେଇଛନ୍, ଗୋଟେ ଟ୍ରାକ୍ଟର ଦେଇଛନ୍, ଗୋଟେ ପାୱାର ଟିଲର ଦେଇଛନ୍ ଆଉ ଗୋଟେ ସ୍ପ୍ରେୟର ଦେଇଛନ୍।
ଆପଣ ସଂସ୍ଥାଟା କେନ୍ଟା?
ଆମର ସଂସ୍ଥାର ନାଁ ହେଉଛି ଟିଟିଲାଗଡ଼ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଟିଟିଲାଗଡ଼ ବ୍ଲକ।
ଟିଟିଲାଗଡ଼ ବ୍ଲକ।
ଆଜ୍ଞା।
ଆପଣ ଏଇଟା କାଣା କରିବେ? ଇ ଯେନ୍ ଦେଲେ ଜିନିଷ, ଏଇଟା କେନ୍ତି କରି ବ୍ୟବହାର କରିବେ? କାଣା?
ଆମର ପାଖେ ଯେନ୍ ମାନେ ସେୟାର ନେଇଛନ୍, ଆମର ପାଖେ ଯେନ୍ ମାନେ ମେମ୍ବର ଅଛନ୍, ଆଉ ଯେନ୍ଟା ତାମାନେ ଆମର ଯେନ୍ ଉଠା ଜଳସେଚନ ଯେନ୍ ରହିଛି, ସେ ଚାଷୀମାନେ ଯେନ୍ ଆଗରୁ ଅଛନ୍, ସେ ଚାଷୀମାନଙ୍କୁ ଆମେ ସବସିଡ଼ି ବେସ୍ରେ କିଛି ମାନେ ଅଳ୍ପ ପାରିଶ୍ରମିକ ମାନେ ଭଡ଼ାରେ ତାଙ୍କୁ ଆମେ ଦେମୁ।
କାଣା ଦେବ? ଟ୍ରାକ୍ଟର ଚାଷ
ହଁ, ଟ୍ରାକ୍ଟରରେ ଚାଷ କରିବେ, ସ୍ପ୍ରେୟର ନେବେ, ପାୱାର ଟିଲର, ଯାହା ଯାହା ଯେତେବେଳେ ଦରକାର ସେମାନେ ଆମର ନେଇପାରିବେ।
ବୋଲେ ଆଗେ ଯେନ୍ ଲୋକେ ଅନ୍ୟ ଆଣିକି ହଇରାଣ ହଉଥିଲେ, ସେ ଏଇଟା ନାଇଁ ହୁଅନ୍ ଟିକେ?
ହଁ, ଏଇଟା ଟିକେ ସୁବିଧା ପାଇବେ, ମାନେ କମ୍ ରେଟ୍ରେ ପାଇବେ, ଟିକେ ଟାଇମ୍ରେ ପାଇବେ, ସୁବିଧା ଟିକେ ହେବ ଆଉ।
ଆପଣ ନାଁଟା?
ମୋ ନାଁ ଯୁଗେଶ୍ୱର କୋଟା, ମୁଇଁ ଟିଟିଲାଗଡ଼ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଚେୟାରମ୍ୟାନ୍ ଅଛି।
Thank you.
ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ତରଫରୁ ଯଦି ବି ଆମ ବଲାଙ୍ଗୀରରେ ଟିକେ ଡିଲେ ହେଇଛେ, ଆଗରୁ ବହୁତ ଆଗରୁ ନାନୋ ଯେନ୍ ଟେକ୍ନୋଲୋଜିର ଫର୍ଟିଲାଇଜର ଉପରେ ସରକାରଙ୍କର ଗୁରୁତ୍ୱ ଅଛି, କାରଣ ଦେଶର ସବସିଡ଼ି ବୋଝଟା ବି କମି ପାରବା, ତାର ସାଙ୍ଗରେ ସଏଲ୍ ମାଟିର ହେଲ୍ଥ ଉପରେ ମଧ୍ୟ ତାର ସୁଧାର ଆସବା, ଯେହେତୁ ଏଇଟା ପତ୍ରରେ ଫର୍ଟିଲାଇଜରଟା ସ୍ପ୍ରେ ହେବା। କିନ୍ତୁ ଇଏ ନାନୋ ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିବାରେ ଚାଷୀଙ୍କର ଟିକେ ସମସ୍ୟା ଯେ ପିଠିରେ ସେ ଢୋଲଟା ବୋହିକରି ସ୍ପ୍ରେ କରବାର୍ ଲାଗି, ଯାର ଦ୍ୱାରା ତାର ସମସ୍ୟା ସମାଧାନ ଲାଗି ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କରିଛି। ସେଇ ଟେକ୍ନୋଲୋଜିରେ ଡ୍ରୋନ୍ଟା ହଉଛେ ଗୋଟେ ବର୍ତ୍ତମାନ ଲାଟେଷ୍ଟ ଡେଭଲପମେଣ୍ଟ। ତ ଡ୍ରୋନ୍ ଦ୍ୱାରା ଚାଷୀମାନେ ସ୍ପ୍ରେ କରିବେ। ମୁଇଁ ହେଲି ପୁଇନ୍ତଲା ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର CEO। ଆମର୍ ପ୍ରଡ୍ୟୁସର କମ୍ପାନୀକେ ଇଫକୋ ତରଫରୁ ଗୋଟେ ଡ୍ରୋନ୍ ଦିଆଯାଇଛି, ଯେନ୍ଟାକି ଆମକୁ ଫ୍ରି ଅଫ୍ କଷ୍ଟ। ତ ସେ ଡ୍ରୋନ୍ଟାକେ